ବୁଲି ଯାଇଥିଲୁ ଲଳିତଗିରି ପାହାଡ଼ରେ ଆବିର୍ଭୂତା ମା ଓଳାଶୁଣୀଙ୍କ ମେଳା। ବିଭୋର ହୋଇଲୁ ସବୁ। ମିଳିଲେ ସମୟ ପୁଣି ଆସିବୁ। ଏହି ଖବରର ପ୍ରାୟୋଜକ ହେଲେ ମା ସର୍ବମଙ୍ଗଳା ଆର୍ଟ ଆଣ୍ଡ କ୍ରାଫ୍ଟ। ଏଠାରେ ସମସ୍ତ ପ୍ରକାରର ପଥର ନିର୍ମିତ ବାସନକୁସନ, ମୂର୍ତ୍ତି, ପ୍ରତିମୂର୍ତ୍ତି ଆବଶ୍ୟକ ମୁତାବକ ସୁଲଭ ମୂଲ୍ୟରେ ମିଳେ। ଆବଶ୍ୟକ ସ୍ଥଳେ ମନୋରଞ୍ଜନ ମହାନ୍ତି ଓରଫ ବାବୁଲି ଭାଇଙ୍କୁ ମୋବାଇଲ ନମ୍ବର 7328023279 ଅବା 9090557524ରେ ଯୋଗାଯୋଗ କରନ୍ତୁ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିଠାରୁ ଏହି ମେଳା 12ରୁ 15 ଦିନ ଧରି ଲାଗି ରହୁଛି। ଓଡ଼ିଶାର ଇତିହାସ ଯେଉଁଠି ଲୁଚି ରହିଛି, କିମ୍ବଦନ୍ତୀ, ଐତିହ୍ୟ, କଳା ଏବଂ ଭାସ୍କର୍ଯ୍ୟରେ ଭରା, ଯେଉଁଠି ଓଙ୍କାର ଧ୍ୱନି ସଦାସର୍ବଦା ଗୁଞ୍ଜରିତ ହୁଏ ଏଠି। ଇଏ ହେଉଛି ସେହି ଆବିର୍ଭୂତା ମା ଓଳାଶୁଣୀଙ୍କ ପୀଠ। ଲଳିତଗିରି ପାହାଡ଼ର ପାଦଦେଶରେ ଗୁମ୍ଫାରେ କେଉଁ ଆଦିମ କାଳରୁ ମା ଓଳାଶୁଣୀ ନିଜେ ଆବିର୍ଭୂତ। ଆଉ ପାହାଡ଼ର ଶୀର୍ଷରେ ବାବା ଅରକ୍ଷିତ ଦାସଙ୍କ ସମାଧିସ୍ଥଳ। ଏହି ଓଳାଶୁଣୀ ମେଳାର ସୃଷ୍ଟିରେ ମଧ୍ୟ ଇତିହାସ ଲୁଚି ରହିଛି। ସାଧୁ ସନ୍ଥ, ପୂଜକ ତଥା ସ୍ଥାନୀୟ ବାସିନ୍ଦାଙ୍କ ମତ, ଏକ ସନ୍ଥ ଅରକ୍ଷିତ ଦାସ 186 ବର୍ଷ ପୂର୍ବେ ଏହିଠାରେ ନେଇଥିଲେ ଜିଅନ୍ତା ସମାଧି। ସମାଧି ନେବା ପାଇଁ ଆଶୀର୍ବାଦ ସହିତ ନିର୍ଦ୍ଦେଶ ରହିଥିଲା ଜଗତନାଥ ଜଗନ୍ନାଥଙ୍କର ବୋଲି ଲୋକେ କହୁଛନ୍ତି, ଯାହା ଏହି ପାହାଡ଼ର ଶୀର୍ଷରେ ରହିଛି। ଠିକ୍ ସେହି ଦିନକୁ ବାବାଙ୍କ ଉତ୍ସର୍ଗୀକୃତ ଜୀବନ ବାର୍ଷିକୀକୁ ମନେ ରଖିବା ପାଇଁ ସେହି ଦିନ ସେହି ତିଥିରୁ ଆରମ୍ଭ ହୁଏ ଓଳାଶୁଣୀ ମେଳା। ଓଳାଶୁଣୀ ମେଳାକୁ ବୁଲି ଆସିବା ବେଳେ ଆମେ ନେଉଛୁ ପ୍ରତିକ୍ରିୟା। ତାହେଲେ ଆସନ୍ତୁ ଶୁଣିବା ପୂଜକ, ସାଧୁ ବାବା ତଥା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା।
ଏଠିକା ଯେଉଁ କିମ୍ବଦନ୍ତୀ ହେଉଛି, 186 ବର୍ଷ ତଳେ ଅରକ୍ଷିତ ଦାସ ଉପରେ ସମାଧି ପ୍ରାପ୍ତି ହେଇଛି।
ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କର ପୁଅ। ତାଙ୍କ ବାବାଙ୍କ ନାଁ ଥିଲା ପଦ୍ମନାଭ, ତାଙ୍କ ନାଁ ଥିଲା ବଳଭଦ୍ର ଦେବ। ଏ 18 ବର୍ଷ ଜ୍ଞାନ ପାଇକିରି ଘର ଛାଡ଼ିକି 2 ବର୍ଷ ସାଧୁ ସେବା କରିଥିଲେ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ ପୀଠ। ଏ ପୀଠ ହେଉଛି ଓଳାଶୁଣୀ ପୀଠ। ଓଳାଶୁଣୀ ପୀଠର ଅର୍ଥ ହେଉଛି ଓଁ ଲାସିନୀ ଓଳାଶୁଣୀ, ଅର୍ଥାତ୍ ଓଙ୍କାର ଧ୍ୱନି ଗଙ୍ଗା ନଦୀର ଜଳ ପ୍ରବାହିତ ହେଲା ଭଳି ସଦା ସର୍ବଦା ଏହି ଓଳାଶୁଣୀ କ୍ଷେତ୍ରରେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି।
ଓଳାଶୁଣୀ ମେଳା ଆମର ମା ଓଳାଶୁଣୀଙ୍କ ନାଁରେ ମେଳା ଏଠି ହେଉଛି। ଆଉ କିନ୍ତୁ ଏ ମେଳାଟି ହେଉଛି ପ୍ରକୃତରେ ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ଦିବସ। ସେଇଦିନ ଏ ସମାଧି ଦିବସ, ଏକାଦଶୀ ଦିନରେ ତାଙ୍କର ସମାଧି ଦିବସ ହେଇଥାଏ। ସେଇଟା ପାଖାପାଖି 180 ବର୍ଷରୁ ଉର୍ଦ୍ଧ୍ୱ ମେଳା ଚାଲିଲାଣି।
କଥାରେ ଅଛି, ବଜାର ବା ମେଳାରୁ ସବୁ ପାଇବୁ, ହେଲେ ପାଇବୁ ନାହିଁ ବାପା ମାଙ୍କୁ। ଠିକ୍ ସେମିତି ଏହି ମେଳାରେ ଆଇନା ପାନିଆଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦରବ ଏହି ଯାତ୍ରାରେ ମିଳେ ବୋଲି ସ୍ଥାନୀୟ ମଉସା ମାଉସୀ ମତ ଦେଇଛନ୍ତି। ମେଳାରୁ ରୋଜଗାର କରିବା ପାଇଁ ଆସିଥିବା ଦୋକାନୀ ଭାଇ ବି ରଖିଛନ୍ତି ନିଜର ମତ।
ଆପଣ ଆଗରୁ କେବେଳେ ଗୁମ୍ଫା ଯାତ୍ରାକୁ ଆସିଛନ୍ତି ଓଳାଶୁଣୀ ବୁଲିବାକୁ? 20 ବର୍ଷ ହେଲା ଆସୁଛନ୍ତି। ବେପାର କେମିତି ହୁଏ? ଆଉ ଏ ବର୍ଷ ବେପାର କେମିତି ଅଛି? କେତେ ଖୁସି ଅଛନ୍ତି ଆପଣ? ଆପଣ ଯେଉଁ ମେଳା ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମୁଁ ବି ଆଜିକି ଆସିନି, 4-5 ଦିନ ହେଲା ଆସିନି, ଯାତ୍ରା ଦେଖୁଛି ଆଉ ବହୁତ ଭଲ ଲାଗୁଛି। ବୁଲାବୁଲି କରି ଯାଉଛି। କାଲି ବି ଆସିଥିଲି, ଆଜି ଆସି ପୁଣି ଯାତ୍ରା ଦେଖି, ସୂର୍ଯ୍ୟ ମନ୍ଦିର ଦେଖିବୁ, ଯାଇକି ବୁଲାବୁଲି କରିକି ସକାଳେ ଯିବୁ ଆଉ।
ଆ ପୂର୍ବରୁ 2 ବର୍ଷ କରୋନା କଟକଣାରେ ମେଳା ବନ୍ଦ ଥିଲା, ଆପଣଙ୍କୁ କେମିତି ଲାଗୁଥିଲା?
କରୋନା କଟକଣା ତ ଆସି ଯାଉଥିଲା, କିନ୍ତୁ ଏ ବର୍ଷ ହେଇଛି ବୋଲି ମାନେ ସବୁଆଡ଼େ ଯାଇପାରୁଛୁ, କିଛି ବୁଲାବୁଲି କରିପାରୁଛୁ ଆଉ ବହୁତ ଭଲ ଲାଗୁଛି। ଯାତ୍ରା ବି ଦେଖୁଛୁ।
ତାହେଲେ ବହୁତ
ଲଳିତଗିରି ପାହାଡ଼ଟି ତିନୋଟି ଜିଲ୍ଲା ତଥା ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକର ମିଳନସ୍ଥଳ ହୋଇଥିବାରୁ ଅସଂଖ୍ୟ ଦର୍ଶକ ଏହି ମେଳା ଦେଖିବା ପାଇଁ ଛୁଟି ଆସନ୍ତି। ଏହି କାରଣରୁ ଆଖପାଖର 2ରୁ 3ଟି ପଞ୍ଚାୟତରେ ବନ୍ଧୁ କୁଣିଆଙ୍କର ଭିଡ଼ ଭିତରେ ଉତ୍ସବ ମୁଖରିତ ହୋଇଯାଏ ଅଞ୍ଚଳ। ମା ଓଳାଶୁଣୀଙ୍କ ପୀଠଠାରୁ ପାହାଡ଼ର ଶୀର୍ଷକୁ ଗଲାବେଳେ ବହୁ ପୁରାତନ ସଂଗ୍ରହାଳୟ ଦେଖିବାକୁ ମିଳେ। ପଥର ନିର୍ମିତ ଭଗ୍ନ ପୁରାତନ ପ୍ରାସାଦର ନମୁନା ସହିତ ବହୁ ଐତିହାସିକ କିମ୍ବଦନ୍ତୀ କାରୁକାର୍ଯ୍ୟ ଦଣ୍ଡାୟମାନ, ଯାହା ଓଡ଼ିଶାର କଳା ଭାସ୍କର୍ଯ୍ୟର ମୁକ ସାକ୍ଷୀ ପାଲଟୁଛନ୍ତି କେଉଁ ଆଦିମ କାଳରୁ, ଯାହାର ଦାୟିତ୍ୱ ଏବେ ଓଡ଼ିଶା ସରକାରଙ୍କ ହାତରେ ଏବଂ ଏହାକୁ ଜ୍ୱଳନ୍ତ କରିବା ପାଇଁ ସରକାର ବିରାଟ ଏକ ମ୍ୟୁଜିୟମର ପ୍ରତିଷ୍ଠା କରାଇ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏହି ପାହାଡ଼ର ଫୁଟେରୁ 2 ଫୁଟ ମାଟି ଖୋଳିଲେ ବହୁ କୀର୍ତ୍ତିରାଜି ବାହାରୁଛି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି ଏବଂ ସମୟ ସମୟରେ ସରକାର ମଧ୍ୟ ଖନନ କାର୍ଯ୍ୟ ଆବଶ୍ୟକ ସ୍ଥଳେ ଜାରି ରଖିଛନ୍ତି। ଲଳିତଗିରି କଥା କହିଲେ ଓଡ଼ିଶାର କିଏ ନ ଜାଣେ। ଏହାକୁ ପଥର କାରିଗରମାନଙ୍କର ଭିନ୍ନ ଏକ ଏନ୍ତୁଡ଼ିଶାଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହିଠାରୁ ପଥର ଶିଳ୍ପୀ ଭାବରେ ଶିକ୍ଷା ଗ୍ରହଣ କରି କାରିଗର ଆଜି ସର୍ବଭାରତୀୟ ସ୍ତରରେ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇସାରିଛନ୍ତି, ଯିଏ ଆମ ସହିତ ଆଜି ଉପସ୍ଥିତ ରହି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କୁ।
ପାଖାପାଖି ବର୍ତ୍ତମାନ ଆମର 3ଟା ଜିଲ୍ଲାବାସୀଙ୍କର ଏ ମେଳା, ମାନେ ଆମ ପାଖାପାଖି 10-15ଟା ପଞ୍ଚାୟତରେ ଘରେ ଘରେ ସମସ୍ତେ କୁଣିଆ, ଛୁଆ ପିଲା ସବୁ ବହୁତ ଆନନ୍ଦ ଉଲ୍ଲାସର ଦିନ ୟା 10-12 ଦିନ ଆମ ପାଇଁ ରହେ।
ଆଚ୍ଛା, ତତ୍ସହିତ ଏଠି ଯେଉଁଟା ରହିଛି ଲଳିତଗିରିରେ ପଥର ମୂର୍ତ୍ତି ବାବଦରେ ତାର ବହୁତ ଚାହିଦା ରହିଛି। ଆପଣ ବି ଜଣେ ନ୍ୟାସନାଲ୍ ଆୱାର୍ଡ଼ ପ୍ରାପ୍ତ କାରିଗର, ସେ ବିଷୟରେ ଆପଣ କ'ଣ କହିବେ? କେତେ କାରିଗର ଆପଣଙ୍କ କତିରେ କାମ କରୁଛନ୍ତି? କାମ କେମିତି ବିକ୍ରି ହୁଏ? କେମିତି କ'ଣ ରହିଛି ତାର ଚାହିଦା?
ହଁ, ମୋ ପାଖରେ 12 ଜଣ ପିଲା କାମ କରୁଛନ୍ତି। ଆଉ ତାପରେ ମୁଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆମର MCM training programme ଅଛି, ସେ ଟ୍ରେନିଂ ପ୍ରୋଗ୍ରାମ୍ ମୋ ପାଖରେ 15ଟି ପିଲା ଶିଖୁଛନ୍ତି, ମୁଁ ତାର ମାଷ୍ଟର ଅଛି। ଆଉ ଏ ପାଖାପାଖି ତ ବହୁତ, ଖାଲି ଲଳିତଗିରି ନୁହେଁ, ଆମର ବଡ଼ଚଣା ବ୍ଲକର ଶୁଖାପଡ଼ା ଗାଁ, ଏଠି ପାଖାପାଖି 150 ଲୋକ କାରିଗର କାମ କରୁଛନ୍ତି। ଏ ପାଖାପାଖି କଳାଶ୍ରୀରେ ପାଖାପାଖି 20-30 ଜଣ କାମ କରୁଛନ୍ତି, ପଲେଇରେ 20 ଜଣ କାମ କରୁଛନ୍ତି। ଏ ପାଖାପାଖି ବହୁତ ପଥର କାରିଗର ଅଛନ୍ତି ଯେଉଁମାନେ କି ଏଠି ପଥର କାମ କରିକି ନିଜର ଜୀବନ ନିର୍ବାହ କରୁଛନ୍ତି।
ଏହା ଥିଲା ଲଳିତଗିରି ପାହାଡ଼ ଗୁମ୍ଫା ଭିତରେ ଆବିର୍ଭୂତା ମା ଓଳାଶୁଣୀ ବାବା ଅରକ୍ଷିତ ଦାସଙ୍କ ଜିଅନ୍ତା ସମାଧିସ୍ଥଳ ତଥା ସରକାରୀ ନିର୍ମିତ ମ୍ୟୁଜିୟମର ଏକ ଭ୍ରାମ୍ୟମାଣ ଦୃଶ୍ୟ। ଆଶା କରୁଛୁ ଜୀବନରେ ଆଉଥରେ ବୁଲିଯିବୁ। ସମୟ ମିଳିଲେ ଆପଣମାନେ ବି ବୁଲି ଆସନ୍ତୁ, ମନ ପରିବର୍ତ୍ତନ ହେବ ବୋଲି ଆଶା କରୁଛୁ। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ସହିତ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।